ସେ ବିରୋଧୀରେ ଥିଲାବେଳେ ପ୍ରଖର ପ୍ରବକ୍ତା ଥିଲେ। ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ରାଜ୍ୟ ସରକାରକୁ ଘେରାବନ୍ଦୀ କରୁଥିଲେ। କିନ୍ତୁ ସଂଯୋଗ, ସେ ଏବେ ଆଇନ ମନ୍ତ୍ରୀ। ତତ୍କାଳୀନ ବିଜେଡ଼ି ସରକାରର ମଦ ନୀତିକୁ କଟୁ ସମାଲୋଚନା କରୁଥିଲେ। ହେଲେ ସଂଯୋଗ, ସେ ଏବେ ଅବକାରୀ ମନ୍ତ୍ରୀ। ଖାଲି ସେତିକି ନୁହେଁ, ପୂର୍ତ୍ତ ବିଭାଗର ଧୂର୍ତ୍ତ ଅଧିକାରୀଙ୍କ ପିସି କଲଚରକୁ ନେଇ ତୀବ୍ର ସମାଲୋଚନା କରୁଥିଲେ। କିନ୍ତୁ ସଂଯୋଗ, ସେ ଏବେ ପୂର୍ତ୍ତ ମନ୍ତ୍ରୀ। ନିଜେ ଆଣିଥିବା ସମସ୍ୟାର ସମାଧାନ କେମିତି, ପ୍ରକ୍ରିୟା କେମିତି ଚାଲିଛି, ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ଖୋଲା କଥାର ହଟ୍ ସିଟ୍ରେ ବିଶୁଦ୍ଧ ବିଜେପି ସରକାରର ଆଇନ, ଅବକାରୀ ଓ ପୂର୍ତ୍ତ ମନ୍ତ୍ରୀ ଶ୍ରୀଯୁକ୍ତ ପୃଥ୍ବୀରାଜ ହରିଚନ୍ଦନ। ଶ୍ରୀଯୁକ୍ତ ହରିଚନ୍ଦନ, ଖୋଲା କଥାକୁ ସ୍ୱାଗତ। ବିଳମ୍ବରେ ହେଲେ ବି ଅନେକ ଅନେକ ଅଭିନନ୍ଦନ। ଆପଣ ଗୁରୁତ୍ୱପୂର୍ଣ୍ଣ ତିନୋଟି ବିଭାଗ ପାଇଛନ୍ତି। ରଥଯାତ୍ରା ପାଇଁ ପ୍ରସ୍ତୁତି କେମିତି ଚାଲିଛି?
ତ ଗୋଟେ ଲମ୍ବା ପ୍ରକ୍ରିୟା ଅଛି, ଯେଉଁ ପ୍ରକ୍ରିୟାକୁ ଯେମିତି ଆମ ପାଇଁ, ସମସ୍ତଙ୍କ ପାଇଁ ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ଯେ ସୁରୁଖୁରୁରେ ରଥଯାତ୍ରା ହଉ, ସମସ୍ତ ନୀତିକାନ୍ତି ସମୟରେ ସରୁ ଏବଂ ନୀତିକାନ୍ତି ସରିଲା ପରେ ଭକ୍ତମାନେ ସେଇ ସମାନ ଦିନ ରଥ ଟାଣିବା ପାଇଁ ସକ୍ଷମ ହୁଅନ୍ତୁ। ରଥକୁ ଆମେ ଯେଉଁ ଲକ୍ଷ୍ୟ ରଖିଛୁ, ମହାପ୍ରଭୁ ବଳଭଦ୍ରଙ୍କ ରଥ 500 ମିଟର ପାଖାପାଖି ଆଗକୁ ଯିବା ଆବଶ୍ୟକତା ଅଛି। ମା ସୁଭଦ୍ରାଙ୍କ ରଥ 300 ମିଟର ପର୍ଯ୍ୟନ୍ତ ଏବଂ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ରଥ 200 ମିଟର ପର୍ଯ୍ୟନ୍ତ ଟଣା ହେବାର ଆମେ ଯୋଜନା ରଖିଛୁ। ଯଦି ଭଗବାନଙ୍କ ଇଚ୍ଛା ହୁଏ, ହୁଏତ ଅଧିକା ଠାକୁର ଯାଇପାରନ୍ତି, କିନ୍ତୁ ଆଠୁ କମ୍ ନ ହଉ, ସେଇ ଲକ୍ଷ୍ୟରେ ଆମେ ଚାଲିଛୁ ଏପର୍ଯ୍ୟନ୍ତ। ଏପର୍ଯ୍ୟନ୍ତ ଯାହା ଯୋଜନା ହେଇଛି, ନୀତିର ଯେଉଁ ନିର୍ଘଣ୍ଟ ହେଇଛି, ସବୁଗୁଡ଼ିକ ଏପର୍ଯ୍ୟନ୍ତ ଭଗବାନଙ୍କ ଦୟାରୁ ଠିକ୍ଠାକ୍ ଢଙ୍ଗରେ ହେଇଛି। ବିଶେଷ କରିକି ଯେଉଁ ଭକ୍ତମାନେ ବିଭିନ୍ନ ଜାଗାରୁ ଆସିବେ, ଯେହେତୁ ବିରଳ ରଥଯାତ୍ରା, ତେଣୁକରି ସଂଖ୍ୟା ବି ଅଧିକା ହେଇପାରେ, ସେ ସମ୍ଭାବନା ବି ଅଛି।
ରାଷ୍ଟ୍ରପତି ବି ଆସୁଛନ୍ତି।
ତେଣୁକରି ମହାମହିମ ରାଷ୍ଟ୍ରପତି ବି ଆସିବାର କଥା ଅଛି। ତେଣୁକରି ଏ ସବୁ କଥାକୁ ଏକଦମ ଶୃଙ୍ଖଳାର ସହିତ କେମିତି କରାଯିବ, ପ୍ରତି ମୁହୂର୍ତ୍ତର କଥାକୁ ମ୍ୟାନେଜ କେମିତି ଠିକ୍ରେ ହେବ, ସେଥିପାଇଁ ପୁରାପୁରି ଆମେ ବ୍ୟବସ୍ଥିତ ଅଛୁ।
ଚାରିଦ୍ୱାର ତ ଖୋଲିଦେଲେ, ଭିତିରି ଦର୍ଶନ କିଭଳି ଶୃଙ୍ଖଳିତ ହେବ, ଏ ନେଇ କ'ଣ ଯୋଜନା ଅଛି?
ସରକାରକୁ ଆସିଲା ପରେ ଗୋଟିଏ କଥା ତ ମୁଁ ବ୍ୟକ୍ତିଗତ ଭାବରେ ଅନୁଭବ କରୁଛି, ସରକାରଙ୍କ ପାଇଁ ଅସମ୍ଭବ କିଛି ନୁହେଁ, କିନ୍ତୁ ଗୋଟେ ଦୃଢ଼ ରାଜନୈତିକ ଇଚ୍ଛା ଶକ୍ତିର ଆବଶ୍ୟକତା ଅଛି। ଆମେ ସେଇଥିପାଇଁ ଶପଥ ନେବାର ଘଣ୍ଟାଏ 2 ଘଣ୍ଟା ଭିତରେ ଆମେ କ୍ୟାବିନେଟ୍ରେ ଚାରିଟି ବଡ଼ ନିଷ୍ପତ୍ତି ନେବାକୁ ସକ୍ଷମ ହେଲୁ। ଭକ୍ତ ଆଉ ଭଗବାନଙ୍କ ଭିତରେ ଯେଉଁ ଦୂରତା ହଟେଇବାରେ ଆମେ ସକ୍ଷମ ହେଲୁ ଏବଂ ସେ କଥାକୁ ଆଗକୁ ନେଇକି ଚାଲିବା କଥା। ଦର୍ଶନକୁ ଶୃଙ୍ଖଳିତ ହେବ, ନୀତିକାନ୍ତି ଭଗବାନଙ୍କର ଶୃଙ୍ଖଳିତ ହେବ। ଇଏ ପୁରା ଏ ପ୍ରକ୍ରିୟାରେ ଯେଉଁମାନେ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି, ଧରନ୍ତୁ ସେବାୟତ ହୁଅନ୍ତୁ, ଯେଉଁ ଭକ୍ତମାନେ ଆସୁଛନ୍ତି ତାଙ୍କ ତରଫରୁ, ସବୁ ତରଫରୁ ଆମେ ବିଭିନ୍ନ ପକ୍ଷକୁ ନେଇକି ଆଲୋଚନା ଚର୍ଚ୍ଚା କରିକି ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବାରେ ଆରମ୍ଭ କରିଛୁ। ପ୍ରଭୁ ଯେତେବେଳେ ପୁଣି ଗୁଣ୍ଡିଚା ମନ୍ଦିରରୁ ଫେରିବେ, ନୀଳାଦ୍ରି ବିଜେ ସରିବ, ତାପରେ ଏ ସଂସ୍କାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ଧୀରେ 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 ଆମେ ତାକୁ ଆରମ୍ଭ କରିବୁ, ସେ ପ୍ରକ୍ରିୟାକୁ କ୍ରିୟାନ୍ୱୟନ। ଏବଂ ମୁଁ ଆଶା କରୁଛି ଆସନ୍ତା 3-4 ମାସ ପରେ ଅନ୍ତତଃ ଯେଉଁ ଦର୍ଶନ ପ୍ରକ୍ରିୟାକୁ ସବୁଠୁ ପ୍ରାଥମିକତା ଦେଇକି ଆମେ ଅତ୍ୟନ୍ତ ଶୃଙ୍ଖଳିତ କରିବାର ଯେଉଁ ରାସ୍ତା, ସେ ରାସ୍ତାକୁ ଆଡପ୍ଟ କରିବୁ ଏବଂ ଠିକ୍ ଢଙ୍ଗରେ ହେବ।
ଗଜପତି ମହାରାଜ କହୁଛନ୍ତି ସ୍ଲଟ୍ ବୁକିଂ କରିବାକୁ।
ସ୍ଲଟ୍ ବୁକିଂ ବି ମହାରାଜ ଯେଉଁଟା କହିଛନ୍ତି, ସେ କିଛି ଭୁଲ କଥା କହିନାହାନ୍ତି। ଗୋଟେ ଗୋଟେ ସମୟ ନିର୍ଘଣ୍ଟ ହେଇଗଲେ ଗୋଟେ ସମୟରେ ଶ୍ରୀମନ୍ଦିର ଭିତରେ ପାଖାପାଖି 3500ରୁ 4000 ଲୋକ ମ୍ୟାକ୍ସିମମ୍ ରହିପାରିବେ, ଯାହା ଆୟତନ ଆମର ଯାହା ଅଛି। ତେଣୁକରି ସେ 3500 4000 ଲୋକ 15 ମିନିଟ୍ କି ଘଣ୍ଟେ କି ଅଧଘଣ୍ଟା ଯେଉଁ ନିର୍ଘଣ୍ଟ ତିଆରି ହେବ, ସେଇ ଭିତରେ ସେମାନେ ଦର୍ଶନ କରିବେ ଏବଂ ଭଲରେ ଦର୍ଶନ କରିବେ। ସେମାନେ ବାହାରିବେ, ବାହାରିବା ଭିତରେ ପୁଣି ଆଉ ଗୋଟିଏ ଭକ୍ତର ମଣ୍ଡଳୀ ଆଉ ଥରେ ଭିତରକୁ ଯିବ। ତେଣୁ ଇଏ ଗୁଡ଼ିଏ ଦିଗ ଅଛି। ସେ ଦିଗ ଗୁଡ଼ିକ ଧୀରେ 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 ଆମେ ତାକୁ ଆଡ୍ରେସ୍ କରିବା ଆରମ୍ଭ କରିଛୁ ଏବଂ ବହୁତ ଶୀଘ୍ର, ମୁଁ ସେୟା କହୁଛି, 3-4 ମାସ ଭିତରେ ଆମେ ଚେଷ୍ଟା କରୁଛୁ ସମ୍ପୂର୍ଣ୍ଣ ରୂପେ ଏକ ଶୃଙ୍ଖଳିତ ଦର୍ଶନ କେମିତି ହେବ ଭଗବାନଙ୍କର, ସେ କଥାର ଏକ ରାସ୍ତା ବି ବାହାରିବ ଏବଂ ତାକୁ ଆମେ ନେଇକି ଚାଲିବୁ।
କୁହାଗଲା ଯେ ଜୁଲାଇ 8 ତାରିଖ ରତ୍ନଭଣ୍ଡାର ଖୋଲିବ। ବିନା ପ୍ରସ୍ତୁତିରେ ଇଏ କେବଳ ଗୋଟେ ଘୋଷଣା ମାତ୍ର ଥିଲା କି?
ଜୁଲାଇ 8ରେ ଘୋଷଣା କିଛି କରାଯାଇ ନାହିଁ।
ଯେମିତି ଚର୍ଚ୍ଚା
ଜୁଲାଇ 8 ନା, ଆବସଲ୍ୟୁଟଲି କିଛି କରାଯାଇ ନାହିଁ। ଯେଉଁ କଥା ଏଏସ୍ଆଇର ସୁପରିଟେଣ୍ଡେଣ୍ଟ କହିଥିଲେ, ସିଏ ଗୋଟେ ଭାବବିହ୍ୱଳ ହେଇକି କହିଥିଲେ ସେ କଥା। କାହିଁ ସେ ବାବଦରେ ନା ମ୍ୟାନେଜିଂ କମିଟିରେ କିଛି ଡିସ୍କସନ୍ ହେଇଥିଲା, ନା ସେ ବାବଦରେ ସରକାରଙ୍କ ସହିତ କିଛି ଆଲୋଚନା ହେଇଥିଲା। ସିଏ ଗୋଟେ ଆଶାରେ ଥିଲେ ଯେ 8 ତାରିଖ ଖୋଲିବ ବୋଲି। ସେ କଥାକୁ ପରବର୍ତ୍ତୀ ସମୟ ସରକାରଙ୍କ ତରଫରୁ ମୁଁ ନିଜେ ବି ସେ ବାବଦରେ ଯାହା କହିବା କଥା କହିସାରିଛି, କଣ୍ଟ୍ରାଡିକ୍ସନ୍ ଦେଇସାରିଛି।
କିନ୍ତୁ ଏକଥା ସତ୍ୟ ଯେ ରତ୍ନଭଣ୍ଡାର ଖୋଲିବାର ଯେଉଁ ପ୍ରକ୍ରିୟା, ତାର ଗୋଟେ ପ୍ରକ୍ରିୟା ଅଛି, ତାର ଗୋଟେ ମୋଡାଲିଟି ଫାଇନାଲ ହବ, କୋଉଠି କେମିତି ଗଣତି ମଣତି ହବ ସିଏ ଗୋଟେ ପ୍ରକ୍ରିୟା ଅଛି। ତେଣୁ ଅନେକ ଗୁଡ଼ିଏ ପ୍ରକ୍ରିୟାର ସମାହାର। ଏବଂ ରତ୍ନଭଣ୍ଡାର ଖୋଲିବା ଖାଲି ଗୋଟେ ଭଣ୍ଡାର ଖୋଲିକି ଗଣତି କରିଦେବା କଥା ନୁହେଁ, ଇଏ ହେଉଛି ଓଡ଼ିଆ ଜାତିର ଏକ ସ୍ୱାଭିମାନର କଥା ଅଛି। ଏଥିରେ ଅନେକ ଗୁଡ଼ିଏ ଧର୍ମୀୟ ଭାବନା ଯୋଡ଼ି ହେଇକି ଅଛି। ତେଣୁକରି ସେ ପୁରା ପ୍ରକ୍ରିୟାକୁ ଠିକ ଢଙ୍ଗରେ କରିବା ପାଇଁ ଯେଉଁ ମୋଡାଲିଟି ଦରକାର ଅଛି, ତାର ପ୍ରକ୍ରିୟା ଆରମ୍ଭ ହେଇସାରିଛି।
ପ୍ରକ୍ରିୟା ଇଏ ଗୋଟେ ଭକ୍ତଙ୍କ ଭିତରେ
ସେ ସରକାର ଏ ସମ୍ପର୍କରେ ନିଷ୍ପତ୍ତି ନେଇସାରିଛନ୍ତି। ରତ୍ନଭଣ୍ଡାର ବହୁ ଶୀଘ୍ର ଖୋଲାଯିବ। ଏକଥା ତାରିଖ ଯୋଉଦିନ ଏଇ ଭିତରେ ଆପଣମାନଙ୍କର ତାରିଖ ଘୋଷଣା ହବ।
15 ଦିନ, ମାସିଏ, 2 ମାସ?
ବହୁତ ଶୀଘ୍ର, 2 ମାସ ପର୍ଯ୍ୟନ୍ତ ଆପଣ ଯାଆନ୍ତୁନି, ବହୁତ ଶୀଘ୍ର ଏକଥା ଖୋଲାଯିବ। ଏବଂ ଯେତେବେଳେ ଖୋଲାଯିବ ତା ପୂର୍ବରୁ ଏବେ ଖୁବ୍ ଶୀଘ୍ର ଆମେ ତାରିଖ ଘୋଷଣା କରିବୁ ଏବଂ ଯେଉଁ ମୋଡାଲିଟିରେ ଖୋଲା, ଯେଉଁ ବ୍ୟବସ୍ଥା ଭିତରେ ଆମେ କରିବୁ, ସେ ବାବଦରେ ବି ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇସାରିଛି। ତେଣୁକରି ରତ୍ନଭଣ୍ଡାର ଖୋଲାଯିବା ନିଶ୍ଚିତ।
ଯେ ବାପା ଯେତେବେଳେ ବିଭାଗୀୟ ମନ୍ତ୍ରୀ ଥିଲେ, ଗଣତି ମଣତି ହେଇଥିଲା, ଏବେ ପୁଅର ଦାୟିତ୍ୱ, ଇଏ ସଂଯୋଗ ନା ସୌଭାଗ୍ୟ?
ସୌଭାଗ୍ୟ କହିପାରନ୍ତି ପ୍ରଭୁଙ୍କର। ଦେଖନ୍ତୁ, ମୋତେ ଯେତେବେଳେ ଆଇନ ବିଭାଗର ଦାୟିତ୍ୱ ମିଳିଲା, ମୁଁ ପ୍ରଥମେ ଭାବୁଥିଲି ଇଏ ଆମ ପାଇଁ, ମୋ ପାଇଁ ହୁଏତ ଗୋଟେ କଠିନ ବ୍ୟାପାର କି ଗୁଡ଼ାଏ ଦାୟିତ୍ୱ ସେଥିରେ ଅଛି, ଅନେକ ଗୁଡ଼ିଏ ବିଭିନ୍ନ ପ୍ରକାର ଦାୟିତ୍ୱ, ଠିକ୍ ହେବ କି ଭୁଲ ହେବ କି କ'ଣ ହେବ ମୁଁ ଚିନ୍ତା କରୁଥିଲି। କିନ୍ତୁ ମୋତେ ଯେତେବେଳେ ଲାଗିଲା ଯେ ହୁଏତ ପ୍ରଭୁ ଶ୍ରୀଜଗନ୍ନାଥ ତାଙ୍କରି କାମ କରାଇବା ପାଇଁ ମୋତେ ଏ ଦାୟିତ୍ୱରେ ଆଣି ପହଞ୍ଚେଇଛନ୍ତି ଏବଂ ମୋତେ ଲାଗୁଛି ଏ କଥା ଯେ ପ୍ରଭୁଙ୍କର ଆଶୀର୍ବାଦ ଯୋଗୁଁ ଏ କଥାର ଦାୟିତ୍ୱ ମିଳିଛି।
ନିର୍ବାଚନ ସମୟରେ କୁହାଯାଉଥିଲା ଯେ ରତ୍ନଭଣ୍ଡାରର ଚାବି ତାମିଲନାଡ଼ୁରେ, ଇଏ ନିର୍ବାଚନୀ ଜୁମଲା ଥିଲା ନା ସତରେ ଆକୁ ନେଇକି ତଦନ୍ତ ହେବ?
ରତ୍ନଭଣ୍ଡାର ଯେଉଁ ଚାବି, ତିନୋଟି ସେଟ୍ ଚାବି ତିନିଟି ଜାଗାରେ ରହିବା କଥା, କିନ୍ତୁ ସେ ଚାବି କୌଣସି ଚାବି ବି ମିଳିଲାନି। ଯେଉଁ ଚାବି ମିଳିଲା ସେ ଚାବି ରତ୍ନଭଣ୍ଡାର ତାଲାରେ ଫିଟ୍ ହେଲାନି। ତେଣୁକରି ଇଏ ପୁରାପୁରି ପ୍ରକ୍ରିୟାରେ ସେ ଚାବି କୁଆଡ଼େ ଗଲା ସେ ତ ପୁରା ରେସ୍ପନ୍ସିବିଲିଟି ସରକାରଙ୍କ ଉପରେ, ଏବଂ ଯେଉଁମାନେ ସରକାର ଚଲାଉଥିଲେ ସେମାନେ ତାଙ୍କ ପାଖରେ ସେତେବେଳେ ଉତ୍ତର ନଥିଲା। ତେଣୁକରି ସେଇ ଦୃଷ୍ଟିକୋଣରୁ ସମସ୍ତଙ୍କ ମନରେ ସନ୍ଦେହ ହେଲା ଯେ ଚାବି ଓଡ଼ିଶାରେ ଅଛି କି ଓଡ଼ିଶା ବାହାରକୁ ଯାଇଛି, ସେ ଗୋଟେ ସମସ୍ତଙ୍କ ମନରେ ସନ୍ଦେହ ହେଲା। ସେଇ ସନ୍ଦେହ ଆଧାରରେ ଅନେକ କଥା ଆସିଛି।
ବିଭାଗୀୟ ମନ୍ତ୍ରୀ ହେବାର ପାଖାପାଖି ଗୋଟିଏ ମାସ ହେଇଯିବ, ଇଏ ଚାବି ବାବଦକୁ ଏବେ ବର୍ତ୍ତମାନ ପାଖରେ ଆପଣଙ୍କର ତାଜା ଖବର କ'ଣ?
ଟ୍ରେଜେରୀରେ ଏବଂ ମନ୍ଦିର ଆଡମିନିଷ୍ଟ୍ରେସନ ପାଖରେ ଯାହା ଯାହା ଚାବି ଅଛି, ସେ ଚାବି ଗୁଡ଼ିକ ଅତୀତରେ ପରୀକ୍ଷିତ ହେଇଛି। ଆମେ ବି ଆଉ ଥରେ ସେ ଚାବି ଗୁଡ଼ିକରେ ପରୀକ୍ଷା କରିବୁ। ଯଦି ସେ ଚାବି ଖୋଲିବ ନାହିଁ ତେବେ ତାଲା ଭଙ୍ଗାଯିବ, ଏ କଥାର ନିଷ୍ପତ୍ତି ବି ସରକାର ନେବେ। ଏବଂ ସେ ସରକାର, ମୁଁ ତ ଆଜି ଆଶ୍ଚର୍ଯ୍ୟ ହେଉଛି, ଯଦି ସେତେବେଳେ ସେ ସମୟରେ ଚାବି ଖୋଲିଲା ନାହିଁ ଏବଂ ତାଲା ଭାଙ୍ଗିକି ପୁଣି ରତ୍ନଭଣ୍ଡାର ଗଣତି ମଣତି କରିବାକୁ ଗୋଟେ 24 ବର୍ଷର ଲମ୍ବା ସରକାରକୁ କିଏ ମନା କରିଥିଲା? ଓଡ଼ିଆ ଅସ୍ମିତାର ସୁରକ୍ଷା କାରଣରୁ, ଜଗନ୍ନାଥ ସଂସ୍କୃତିର ସୁରକ୍ଷା କାରଣରୁ ଆମର ପ୍ରଥମ ଲକ୍ଷ୍ୟ ହେଉଛି ରତ୍ନଭଣ୍ଡାର ଗଣତି ମଣତି କରିବା କଥା ଏବଂ ଦ୍ୱିତୀୟ ଲକ୍ଷ୍ୟ ଯେଉଁମାନେ ଏଇ ଯେଉଁ ଘଟଣାକୁ ପୁରା ଆଢୁଆଳରେ ରଖିଥିଲେ ସେମାନଙ୍କ ବିରୁଦ୍ଧରେ କ'ଣ ହେବ ତା ବାବଦରେ ବାସ୍ତବ ତଦନ୍ତ ହେବ।
ଯେ ମାସିଏ ପାଖାପାଖି ଦାୟିତ୍ୱ ନେଲା ପରେ ଚାବିର ଅବସ୍ଥିତି କେଉଁଠି ଏ ନେଇକି ଆପଣ ବୁଝିନାହାନ୍ତି?
କୌଣସି ପ୍ରକାର ଚାବିର ଆଭେଲେବିଲିଟିର ସମ୍ଭାବନା କମ୍ ଅଛି।
ଆକୁ ନେଇ ତଦନ୍ତ ହେବ।
ତେଣୁକରି ନିଶ୍ଚିତ ଭାବରେ ସେ ଚାବି କୁଆଡ଼େ ଗଲା ସେ କଥାର ତଦନ୍ତ ନିଶ୍ଚିତ ଭାବରେ ଇଏ ସରକାର କରିବେ, କିନ୍ତୁ ପ୍ରାଥମିକତା ହେଉଛି ଗଣତି ମଣତି।
ଏ ଯୋଉ ଚାବି ମିସିଂ ଆଉ ଗୋଟେ ଜିନିଷ ସଂକଳ୍ପ କରିଛନ୍ତି ଯେ ଭଙ୍ଗା ଯାଇଥିବା ମଠ ମନ୍ଦିରକୁ ପୁଣି ରିଷ୍ଟୋରେସନ୍ କରାଯିବ, ପ୍ରକ୍ରିୟା କିଛି ଆରମ୍ଭ ହେଇଛି?
ବିଭିନ୍ନ ମଠ ଇତ୍ୟାଦିର ଯେଉଁ ଅଛି, ତାଙ୍କର ଯେଉଁମାନେ ମଠାଧୀଶ ଅଛନ୍ତି ସେମାନଙ୍କର ବି କନସର୍ନ ଅଛି ଏ ବାବଦରେ। ଯେତେବେଳେ ମୁଖ୍ୟମନ୍ତ୍ରୀ ଓ ମୁଁ ଆମ ଉପସ୍ଥିତିରେ ଗଜପତି ମହାରାଜ ବି ଆସିଥିଲେ, ମହାରାଜା ବି ସେ କଥା ବାବଦରେ ତାଙ୍କର କନସର୍ନ ଦେଖେଇଛନ୍ତି, ଖୁବ୍ ଶୀଘ୍ର ଆରମ୍ଭ ହେବା ଦରକାର ଏବଂ ବହୁତ ଶୀଘ୍ର ରଥଯାତ୍ରା ପରେ ପରେ ଆମେ ସେ ପ୍ରକ୍ରିୟା ବି ଆରମ୍ଭ କରିବୁ। ମଠ ମନ୍ଦିରର ଯେଉଁ ଭଳିଆ ଭାବରେ ତାଙ୍କର ଯେଉଁ ଡିଜାଇନରେ ଯେଉଁ ଭଳିଆ ଭାବରେ ତାଙ୍କର କାମ ଆରମ୍ଭ ହେବା କଥା ସେ ପ୍ରକ୍ରିୟା ଆରମ୍ଭ ହେବ।
ପ୍ରତି ଜିଲ୍ଲାରେ ମହାପ୍ରସାଦ ବିତରଣ କେନ୍ଦ୍ର ସ୍ଥାପିତ ହେବ, ଇଏ ବି ପ୍ରତିଶ୍ରୁତି ଦେଇଛନ୍ତି ନା ଲୋକେ ଅପେକ୍ଷା କରିଛନ୍ତି କେବେ ଜିଲ୍ଲାରେ ହେବ ମହାପ୍ରସାଦ ବିତରଣ କେନ୍ଦ୍ର?
ପୁରୀକୁ ବିଶ୍ୱର ସବୁଠୁ ବଡ଼ ତୀର୍ଥକ୍ଷେତ୍ର କରିବାର ଯୋଜନା ଆମ ସରକାର କରିଛି। ତା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ବ୍ଲୁ ପ୍ରିଣ୍ଟର ପ୍ରକ୍ରିୟା ଆମେ ଆଲୋଚନା ଆରମ୍ଭ କରିଛୁ। ବ୍ଲୁ ପ୍ରିଣ୍ଟ ଯାଏଁ ପ୍ରସ୍ତୁତ ହେଇନି, କିନ୍ତୁ ବ୍ଲୁ ପ୍ରିଣ୍ଟ ପୁରାପୁରି ଭାବରେ ତା ପାଇଁ ତିଆରି କରାଯିବ। ଭକ୍ତମାନଙ୍କୁ ମହାପ୍ରସାଦ କେମିତି ମିଳିବ ଠିକ୍ ଢଙ୍ଗରେ, କେଉଁଠି କ'ଣ ହେବ କ'ଣ ନାହିଁ, ତା ପାଇଁ ଗୋଟେ ବିସ୍ତୀର୍ଣ୍ଣ ଯୋଜନା ଆମେ କରିଛୁ। ଏବଂ ତା ସହିତ ଯେଉଁ କଥା ଆଗକୁ ବି ଆମେ ବିଭିନ୍ନ ଅଞ୍ଚଳରେ ମହାପ୍ରସାଦର ଯେଉଁ ମିଳିବାର ଯେଉଁ ପ୍ରକ୍ରିୟା, ଇଏ ସବୁ ପ୍ରକ୍ରିୟା ତା ସାଙ୍ଗରେ ପୁଣି ଯୋଡ଼ି ହେଇକି ରହିବ।
ପ୍ରତି ଜିଲ୍ଲାରେ ଯେମିତି
ଆମେ ଅନେକ ଗୁଡ଼ିଏ ଯୋଜନା ଏ ସମ୍ପର୍କରେ ନେଉଛୁ।